ରାଜ୍ୟସଭା ଯେଉଁ ଚାରୋଟି ରାଜ୍ୟସଭା ଆସନ ଖାଲି ଥିଲା, ଅନେକ ଚର୍ଚ୍ଚା ହେଉଥିଲା। ତା ଭିତରେ ଆପଣ ବରିଷ୍ଠତା ଦୃଷ୍ଟିରୁ ଏବଂ ଦଳର ଯେହେତୁ ଫାଉଣ୍ଡର ମେମ୍ବର ଥିଲେ, ସେ ଦୃଷ୍ଟିରୁ ଆପଣଙ୍କୁ ମଧ୍ୟ ଆଶା ଦେଇଥିଲେ ବୋଲି ପୂର୍ବରୁ ଆପଣ ମଧ୍ୟ କହିଥିଲେ, କିନ୍ତୁ ନାଁ ଘୋଷଣା ହେଇଗଲା। ତେଣୁ ଆପଣଙ୍କର କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା ଏ ବିଷୟରେ?
ମୁଁ କ'ଣ ମୋ ଆଡ଼ୁ କହିଥିଲି ରାଜ୍ୟସଭାକୁ ଯିବାକୁ? ଆମ ସୁପ୍ରିମ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ। ମୁଁ ଭାରି ଖୁସି ହେଇଗଲି। ସୁପ୍ରିମ ଯାହା କହିବ ତାଙ୍କୁ ମୁଁ ଆଜି ଯାଏଁ ମାନ୍ୟତା ଦେଇ ଆସିଛି। ଭଲ ହେବ, କିଛି ଅସୁବିଧା ନାହିଁ। ତାପରେ ମିଳିଲାନି, ଏ ତ ନୁହଁ ଏଥର କଟିଗଲା ନୁହଁ, କ୍ରମାଗତ ଭାବେ ବୋଧେ 3 ଥର କଟିଛି। ସେଥିରୁ ମୁଁ ବିଚଳିତ ଅଛି। ଯିଏ ଦେଉଛି ସିଏ ଯଦି କାଟିବ ତାର ଧର୍ମ, ମୁଁ କାହିଁ ବିରୋଧ କରିବି? ଓହୋ, ଦଳ ଭିତରେ ଥାଇ ଦଳ ବିରୁଦ୍ଧରେ କହିବ, ଏଇଟା ମୁଁ ପସନ୍ଦ କରେ ନାହିଁ। ଇଏ ଦଳର ମୁଁ ପ୍ରମୁଖ ଭୂମିକାରେ ଥିଲି। ଦଳର ଗୋଟାଏ ନିଜେ କହିବା ଭଲ ନୁହଁ, ମୁଁ ନିଜେ କହେନି କ'ଣ କରେ। ତେଣୁ ସେଇ ଦୃଷ୍ଟିରୁ କ'ଣ ଭଲଟେ ଥିବ ଆଗରେ। ତେଣୁ ଆମେ କ'ଣ ଆସିଛେ ଖାଲି ରାଜନୀତି କରି, ୟାଠୁ କ'ଣ ଆଉ ନାହିଁ କାମ କରିବା ପାଇଁ? କରୋନା ସମୟରେ ଦଳ ପଠେଇଲା, ମୁଁ ଗଲି, କାମ କଲି। ବାଲେଶ୍ୱରରେ ଆମେ ଜିତିଲେ, ସେଇଟା ଆମ ସିଟ୍ ନଥିଲା। ତେଣୁ ଏମିତି ଏପର୍ଯ୍ୟନ୍ତ କାମ କରି ଆସିଛି। ମୁଁ ଗୋଟେ ଡିସିପ୍ଲିନ୍ ସୋଲଜର ଏବଂ ମୁଁ କରିଛି ବୋଲି କେଉଁଠି କହେ ନା।
ଏଥିରେ ଆଜ୍ଞା ଆପଣଙ୍କୁ କ'ଣ ଲାଗୁଛି, କୋଉ କାରଣ କିଛି ଆପଣଙ୍କ ମତାମତ ଲୋଡ଼ିଥିବେ?
କିଛି କାରଣ ନାହିଁ। ମୋ ମତାମତ ଲୋଡ଼ି ନାହାନ୍ତି କିଛି। ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଭଲ କରିଛନ୍ତି, ୟୁଥମାନଙ୍କୁ ଆଗକୁ ନେବାକୁ, ମାଆମାନଙ୍କୁ ଆଗକୁ ନେବାକୁ ଯେଉଁ ସେ କାର୍ଯ୍ୟକ୍ରମ କରି ଆସିଛନ୍ତି ଏଯାବତ୍ ଭାରତବର୍ଷ କେଉଁ ନେତା କରିନାହାନ୍ତି।
ରାଜ୍ୟସଭାରେ ବର୍ତ୍ତମାନ ବରିଷ୍ଠ ନେତା କେହି ନାହାନ୍ତି ଯାହା ପରାମର୍ଶରେ ଅନେକ କାର୍ଯ୍ୟ କରିହେବ। ଅନେକ ଯୁବକ ଯାଇଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବରିଷ୍ଠ କେହି ନାହାନ୍ତି। ଯଦି କାରଣ ଆପଣ ଏକାଧାର ଜଣେ କବି ଆଉ ସାହିତ୍ୟିକ, ଇଂରାଜୀ ଓଡ଼ିଆରେ ବି ଦକ୍ଷତା ଅଛି, ରାଜନୀତି କ୍ଷେତ୍ରରେ ଆପଣଙ୍କର ଦକ୍ଷତା ବରିଷ୍ଠତା ବି ଅଛି ଏବଂ ବିଜୁ ବାବୁଙ୍କ ସମୟରୁ ଦଳ ପ୍ରତିଷ୍ଠା କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ଦଳରେ ଅଛନ୍ତି, ଆଉ ମାଟି ମନସ୍କ ମଣିଷ ଜଣେ। ତେଣୁ ସେଥିପାଇଁ ସବୁବେଳେ ଯେଉଁ ଚର୍ଚ୍ଚାରେ କିଛି ନାଁ ଆଗକୁ ଥିଲା, ଆପଣଙ୍କ ନାଁ, ଚାଉ ପଟ୍ଟନାୟକଙ୍କ ନାଁ ଚର୍ଚ୍ଚାରେ ରହୁଥିଲା।
ଆପଣ ଏକା ନୁହନ୍ତି, ଅନେକ ବରିଷ୍ଠ ନେତା ମଧ୍ୟ ଅଛି, କେମିତି ଦେଖୁଛନ୍ତି?
ହଁ। ବଳିଷ୍ଠ ନେତାମାନଙ୍କ ଭିତରେ ମୁଁ ପ୍ରଥମ ଲୋକ, କେହି କହୁ ବା ନ କହୁ, ବିଭିନ୍ନ କାର୍ଯ୍ୟକ୍ରମରେ
କ୍ୟାମେରା।
ନାଇଁ, ବିଜୁ ଠିକ୍ କହିଛ, ବିଜୁ ବାବୁଙ୍କ ସହିତ ଥିଲି, କାମ କରୁଥିଲି। ମୋର ଗୋଟେ ପ୍ରିୟ ନେତା ସେ। ନବୀନ ବାବୁ ବଳିଆ ଆଉ ଏତେ କାମ କଲେ, ସେଥିରେ ବି ବୁଲି ବୁଲି ସାରା ଓଡ଼ିଶା 22 ବର୍ଷ କାମ କରିଛି, ବର୍ଷେ 2 ବର୍ଷ ନୁହଁ। ମୁଁ ଭାରି ଆନନ୍ଦିତ ସେଥିରେ। ଏବଂ ଆପଣମାନେ ଯେଉଁ କହୁଛନ୍ତି, ମୋତେ ପଚାରୁଛନ୍ତି ଏମିତି ସିଏ ପଳେଇଲା, ଇଏ ପଳେଇଗଲା, ଆପଣଙ୍କୁ କାହିଁ ନେଲେନି? ଆରେ ଭାଇ, ଏଇଟା କ'ଣ ରାଜନୀତି ନୀତି ଭିତରେ ଏହା ଶ୍ରେଷ୍ଠ ହେଇଥିବାରୁ ଏହା ନା ରାଜନୀତି। ଏବଂ ବର୍ତ୍ତମାନ କ'ଣ ଅତୀତର ରାଜନୀତି ହେଉ, ମୋ ପାଇଁ ରାଜନୀତି ହେଉଛି ଏକ ସ୍ୱଳ୍ପକାଳୀନ ସାହିତ୍ୟ। ସାହିତ୍ୟ ହେଉଛି ମୋ ପାଇଁ ଦୀର୍ଘକାଳୀନ ରାଜନୀତି, କାରଣ ମୁଁ କବିଟି। ମୁଁ ଜୀଇ ଥାଉ ଥାଉ ମୋ ଉପରେ ମୋର 60 ଖଣ୍ଡ ବହି ବାହାରିଛି। ରାଜନୈତିକ କର୍ମ କ୍ଳାନ୍ତି ଭିତରେ ମୁଁ ଲେଖା ଲେଖିରୁ ବିରତ ରହିପାରି ନାହିଁ। କିନ୍ତୁ ମୁଁ ଯଦି ଯିଏ ଥାଉ ଥାଉ ମୋ ଉପରେ 21ଟା ସ୍କଲାର ଡକ୍ଟରେଟ୍ କରିଛନ୍ତି, ସେଥିରୁ 5ଟା ମରିଗଲେଣି, ମୁଁ ବଞ୍ଚି। ମୁଁ ଆଉ କାହିଁ କ'ଣ ଡରିବାର କ'ଣ ଅଛି? ମୋତେ ଭୁଲିଯିବ ରାଜନୀତିରୁ ବିଦାୟ ନେଇଗଲା ପରେ। ଆରେ ମୁଁ ଗୋଟେ କ୍ୟାବିନେଟ୍ ମିନିଷ୍ଟର ଥିଲି ବିଜୁବାବୁଙ୍କ ସାଥିରେ, ଲୋକ ଭୁଲିଗଲେଣି, ଆଉ ମୋତେ କିଏ ମନେ ରଖିବ? ମୁଁ ଏତେ ବର୍ଷ ଧରି ରାଜନୀତି କଲି, 9 ଟର୍ମ। 9 ଟର୍ମ ବୋଲେ ବୁଝିପାରିଲ ତ? 9 ମାନେ ସମ୍ବିଧାନ ଅନୁଯାୟୀ 9 ଥର ଜିତିବା ଅର୍ଥ 45 ବର୍ଷର ରାଜନୀତି ବେଶୀ ହେଇପାରେ ମୋର, ମୁଁ ହିସାବରୁ କହୁଛି। ସେଇ ଭିତରେ ମୁଁ ସବୁ ବଡ଼ ବଡ଼ ନେତାଙ୍କ ସହିତ କାମ କରିଆସିଛି। ଜାନକୀ ବାବୁ ଭଳିଆ ସେତେବେଳର କଂଗ୍ରେସରେ ତାଙ୍କ ସହିତ ବି କାମ କରିଛି, ବିଜୁ ବାବୁଙ୍କ ସହିତ କାମ କରିଛି, ନବୀନ ପଟ୍ଟନାୟକ କାମ କରିଛି, ଡକ୍ଟର ମହତାବଙ୍କ ସହିତ ବି ମଧ୍ୟ କାମ କରିଛି। ତେଣୁ ଅନେକ ଅନୁଷ୍ଠାନ କରିଛି, ମୁଁ କରିଛି ବୋଲି କେଉଁଠି କହିନି।
ଯେତେ ଅନୁଷ୍ଠାନ ଦେଖୁଛ ଭୁବନେଶ୍ୱରରେ, ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ, ତାର ନେପଥ୍ୟରେ ମୁଁ ଥିବି। ମୁଁ କରିଛି ବୋଲି କେଉଁଠି କହିନି। ତେଣୁ ସେଇ ଦୃଷ୍ଟିରୁ ତମେ ଯେଉଁଟା ପଚାରୁଛ ବାରମ୍ବାର ମୋତେ, ଏ ମିଡ଼ିଆ ବନ୍ଧୁମାନେ ଆସିଥିଲେ, ତାଙ୍କୁ ମୁଁ ସମ୍ମାନ ଦେଲି। ମୁଁ କାହାକୁ ଫେରାଇ ଦିଏନି, କୌଣସି ମିଡ଼ିଆକୁ ଚା କପ୍ଟେ ଦିଏନି, କିନ୍ତୁ ମୁଁ କୃତଜ୍ଞ ତାଙ୍କ ପାଖରେ। ମୋ ସପୋର୍ଟରେ ଦିଅନ୍ତି, ମୋ ବିରୋଧରେ ବି ଦିଅନ୍ତି।
ନାଇଁ, ଆପଣ
ତେଣୁ ବିରୋଧରେ ଦେଇଦେଲେ ବୋଲି ମୁଁ ତାଙ୍କୁ ରାଗିବି? ରହିଥା, ମୁଁ ଏଇଟା କାହିଁକି ଏଇଟା ଉଦାହରଣ ଦେଉଛି। ସପୋର୍ଟରେ ଦେଲେ ବୋଲି ତାଙ୍କୁ ପ୍ରଶଂସା କରିବି, ମୋ ବିରୋଧରେ ଦେଲେ ବୋଲି ତାଙ୍କ ବିରୋଧ କାହିଁକି ଯିବି? ଠିକ୍ ସେଇଭଳିଆ ନେତା ପାଇଁ କାମ କରୁଥିଲି। ନେତା ମୁଁ ଯେତେ ବଢ଼ିଆ କାମ କରେ, ଯାହା କରେ, ନେତା କ'ଣ ମୋତେ କହିବେ, ଏଇ ତୁ ଭଲ କାମ କଲୁ? ଲୋକମାନେ ମୁଁ ଭଲ କାମ କରୁଥାଏ, ମୋତେ ବାରମ୍ବାର ଭୋଟ ଦେଉଥିଲେ। ତେଣୁ ଏଥର ବି ଦେଇଥାନ୍ତେ ଭୁବନେଶ୍ୱରରେ। ହଁ, ମୁଁ ଏଇ ଯେଉଁ ବିଗତ କଥା କହୁଛି, ନେତା ଦେଲେନି, ଯେଉଁ ଯାହାକୁ ଦେଲେ, ଯାହାକୁ ଦେଲେ ସିଏ ବି ମଧ୍ୟ ଗୋଟେ ଭଲ ଲୋକ।
ସାର୍, କ୍ୟାମେରା।
ତେଣୁ ତାଙ୍କୁ ବି ମୁଁ ବିରୋଧ କଲିନି, ଦଳ ପାଇଁ ଫେର କାମ କଲି। ସିଏ ହାରିଗଲେ ବୋଲି ମୁଁ ଦାୟୀ? କଥା ବୁଝିପାର ନା? ମୁଁ ଦାୟୀ ନୁହଁ, ମୁଁ ଭାରି ଖୁସି। କାରଣ ମୁଁ କାହିଁ ହରେଇବି? ମୁଁ କାହିଁ ହରେଇବି? ଲୋକ ଯାହାକୁ ହରେଇ ଦେବେ, ମୁଁ କ'ଣ କରିବି? ସେଥିପାଇଁ ଲୋକଙ୍କ ପାଇଁ କାଫରେ ମାନେ ରହି କାମ କରିବା ଲୋକ ପ୍ରସନ୍ନ ପାଟଶାଣୀ। ତେଣୁ ମୁଁ ତୁମକୁ କହିଥିଲି, ତୁମ ମିଡ଼ିଆକୁ ମୁଁ ଆଜି ବି କହିଥିଲି, ମୋ ପୂର୍ବତନ ବନ୍ଧୁମାନେ ତ ପୂର୍ବମାନେ ଆସିଥିଲେ, ମୋ ପ୍ୟାକେଟରେ ଟଙ୍କାଟିଏ ଅଛି, ମୋତେ କୋଟିଏ ଲୋକ ଜାଣିଛନ୍ତି। ତୁମ ପକେଟରେ କୋଟିଏ ଟଙ୍କା ଅଛି, କେହି ଜାଣିନାହାନ୍ତି, ମୁଁ ଜାଣିଛି କେଉଁଟା କରିବୁ। ସିଏ ହେଲା ପ୍ରସନ୍ନ ପାଟଶାଣୀ। ତେଣୁ ସେଇ ଦୃଷ୍ଟିରୁ ବିଧାନସଭାଠୁ ଆରମ୍ଭ କରି ସଭାଠୁ ଆରମ୍ଭ କରି ଏମିତି କେଉଁ ସଭା ନାହିଁ ଲୋକେ କହନ୍ତି ତମେ କବିତା ଗାଅ, ସେଇଟା ମୋର ଦୋଷ? ମନେ ପକାଅ, ମୁଁ ଏହା କହିଛି ତମ ମିଡ଼ିଆ ବାଲାଙ୍କୁ। ତେଣୁ କବିତା କଥା ଏଠି ଉଠାଉନାହିଁ। ଏଠି ତୁମେ ଯେଉଁ ପ୍ରଶ୍ନଟି ମୋତେ କରିଛ ବାରମ୍ବାର, ତୁମକୁ ସମ୍ମାନ ଦେଇ ମୁଁ କହୁଛି, ମୁଖ୍ୟମନ୍ତ୍ରୀ କିଛି ଭୁଲ କରିନାହାନ୍ତି। ଯେଉଁ ଲୋକଙ୍କୁ ପଠେଇଛନ୍ତି ସେ ଠିକ୍ ଜାଣିଛନ୍ତି ରାଜନୀତିଜ୍ଞ। ଆରେ ମୁଁ ପା ନିଜେ ଜାଣିଛି, କମ୍ କହିବ ବେଶୀ କାମ କରିବ, ସେ ହେଲା ନବୀନ ପଟ୍ଟନାୟକ। ତେଣୁ ବାରମ୍ବାର ଯେତିକି ଆସୁଛନ୍ତି କାମରେ ଭୋଟ, ଲୋକ ତାଙ୍କୁ ଭଲ ପାଉଛନ୍ତି। ଓ ଆମେ ବର୍ତ୍ତମାନ ଆମକୁ ଟିକେଟ୍ ମିଳିଲାନି, ଅଭିମାନ ତାଙ୍କ ବିରୁଦ୍ଧରେ କହିବା, ଏଇଟା ମୋ ପାଇଁ ସ୍ପୃହଣୀୟ ନୁହଁ, ସମାଜ ପାଇଁ ବି ଗ୍ରହଣୀୟ ନୁହଁ। ତେଣୁ ସେ ଦୃଷ୍ଟିକୋଣରୁ ଯାହା ସତ୍ୟ ତାକୁ ତୁମେ କହିବ।
ଆପଣଙ୍କ ରାଜନୈତିକ ଦକ୍ଷତା ଦୃଷ୍ଟିରୁ ଯଦି କେନ୍ଦ୍ର ଆପଣଙ୍କୁ ରାଜ୍ୟପାଳ ଭାବେ କେଉଁଠି ମନୋନୀତ କଲେ ଗ୍ରହଣ କରିବେ ଆପଣ?
ଆଜ୍ଞା, ଆଉ ଗୋଟେ
ଯଦି ସମ୍ଭାବନା ସେମିତି ହେଲା ରାଜନୀତିରେ ଅନେକ କିଛି ସମ୍ଭାବନା।
ଆରେ ଶୁଣ ଟିକେ, ସବୁ ସମ୍ଭାବନା ହେଲା କ'ଣ ହବ? ପ୍ରାୟ ଏଇଟା ଗୋଟେ ଭାଇରାଲ ହେଇନଥିଲା, ମୁଁ ଗଭର୍ଣ୍ଣର ହେଇକି ଯିବାକୁ।
ଆଜ୍ଞା।
ମୁଁ କହିଥିଲି ଯିବାକୁ ଗଭର୍ଣ୍ଣର, କାହିଁକି ଯିବି? ମୁଁ କାମିକା ଲୋକ, ପୁଣି ଭୋଟ ଠିଆ ଫେର ଜିତିବି। ମୁଁ ଏତେ ଥର ଜିତି ଆସିଛି, ମୋତେ ଲୋକ ଭଲ ପାଉଛନ୍ତି, ମୁଁ ଲୋକଙ୍କୁ ଭଲ ପାଇଛି। ଯେଉଁଦିନ ଲୋକ ମୋତେ ଫୋପାଡ଼ି ଦେବେ, ଆଉ କେହି ମୋତେ ରକ୍ଷା କରିପାରିବେନି।
ଯଦି ସୁଯୋଗ ମିଳିଲା ତେବେ?
ତେଣୁ ସେଇ ଦୃଷ୍ଟିକୋଣରୁ ସୁଯୋଗଟା ମୁଁ ଆଗରୁ କହିଛି ତ, ସୁଯୋଗ ମିଳିଲେ କିଏ କିଏ ଛାଡ଼େ, କିନ୍ତୁ ମୋ ନେତାଙ୍କୁ ପଚାରି କରିବି।
ଆଜ୍ଞା।
ନବୀନ ପଟ୍ଟନାୟକ ଚାହିଁଲେନି, ଆଉ ମୁଁ ଗଲିନି।
ଆଜ୍ଞା, ଆଉ ଗୋଟେ।
କୁଆଡ଼େ ଦଳ ଛାଡ଼ି ଯାଇଛି। ତେଣୁ ଲୋଭ ବୋଲି ସବୁ ଲୋଭର ଥାଏ, ମୋର ବି ଅଛି, ମୁଁ ଗୋଟେ ମଣିଷଟେ।
ଆଜ୍ଞା।
କିନ୍ତୁ ସେ ଲୋଭଟା କ'ଣ, whether that is life supporting or life damaging. ତେଣୁ ଜୀବନକୁ ସମର୍ଥନ କରିପାରୁଥିବା ଚିନ୍ତାର କବି ପ୍ରସନ୍ନ ପାଟଶାଣୀ ବର୍ତ୍ତମାନ ଆନନ୍ଦିତ ଏଇଥିପାଇଁ ଯେ ଆଗକୁ ଭଲ ଥିବ। ସିଏ ଡିକ୍ଲେୟାର କରୁଛନ୍ତି, ସିଏ ଯେଉଁଟା କହିବେ ଆମେ ସେଇଟା କରିବା ନା ଆଉ।
ଆଜ୍ଞା।
ଏଇଟା ହେଉଛି ମୋ ନୀତି।